ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ନା ପୂର୍ବ ବର୍ଷ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ TGT exam ହେଇଥିଲା, SSB TGT exam ହୋଇଥିଲା, ସେଥିରେ ଯେଉଁ ପୂର୍ବ ବର୍ଷର ହିଷ୍ଟ୍ରି ଆସିଥିଲା, ହିଷ୍ଟ୍ରିର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଏବେ ଆଲୋଚନା କରିବା। ତ ହିଷ୍ଟ୍ରିରେ ମୋଟ କେତୋଟି କ୍ୱେଶ୍ଚନ୍ ଆସିଥିଲା ନା 13ଟି କ୍ୱେଶ୍ଚନ୍ ଆସିଥିଲା। 13ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ କେତେ ମାର୍କର ନା ପ୍ରତ୍ୟେକ କ୍ୱେଶ୍ଚନ୍ 1.5 ମାର୍କର ଆସିଥିଲା। ତ ଆମେ ଏବେ ହିଷ୍ଟ୍ରି ପାର୍ଟ ଦେଖିବା। ଆମେ pedagogy part, child development pedagogy ବା ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ରେ ଯେଉଁ 24ଟି କ୍ୱେଶ୍ଚନ୍ ରହିଥିଲା, ତାହା ଆମେ ଡିସ୍କସ୍ କରିଥିଲୁ। ତ ଆଜି ଆମେ ହିଷ୍ଟ୍ରି କ୍ୱେଶ୍ଚନ୍ ଆଲୋଚନା କରିବୁ। ତ ହିଷ୍ଟ୍ରିରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? 24ଟି କ୍ୱେଶ୍ଚନ୍ ଗଲା କେଉଁଥିରେ ନା ହିଷ୍ଟ୍ରି ଯେଉଁ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ରେ ଗଲା। ତ 25 ନମ୍ବର ପାଖରୁ ବା 13ଟି କ୍ୱେଶ୍ଚନ୍ 25 ନମ୍ବରରୁ ଆମ ହିଷ୍ଟ୍ରି କ୍ୱେଶ୍ଚନ୍ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ନା which rock edict of Ashoka informs about the occurrence of Kalinga War of 261 BC? ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏଠାରେ ଅପସନ୍ ଦେଇଛି Rock Edict XI, Rock Edict X2I, Rock Edict X3I and Rock Edict XIV। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ବା Rock Edict X3I। Next question. ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ନା in which regional year did Kharavela defeat Brihaspati Mitra, the ruler of Magadha? ଅର୍ଥାତ୍ କ'ଣ ନା ଖାରବେଳ ଯେଉଁ ପରାସ୍ତ କରିଥିଲେ କାହାକୁ? ବୃହସ୍ପତି ମିତ୍ରଙ୍କୁ। ସେ କେତେ ବର୍ଷ ବୟସରେ ସେ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ? ତ ଅପସନ୍ରେ କ'ଣ ଦେଲା ନା 10th year, 11th year, 13th year, 12th year। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା 12th year ବା 12 ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର 3 କ'ଣ ରହିଛି ନା କ୍ୱେଶ୍ଚନ୍ ନମ୍ବର 3 ରହିଛି, during the rule of which king Gandhara school of art did develop India? Gandhara school of ଯେଉଁ ଆର୍ଟ ରହିଛି, ସେଟା କେଉଁ ମାନେ କେଉଁ କିଙ୍ଗ ଦ୍ୱାରା ହୋଇଥିଲା ବା କେଉଁ ରାଜାଙ୍କ ଦ୍ୱାରା ହୋଇଥିଲା? ଅଶୋକ, ଚନ୍ଦ୍ରଗୁପ୍ତ 2I ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ନା ହର୍ଷବର୍ଦ୍ଧନ, ନା କନିଷ୍କ, ପ୍ରଥମ କନିଷ୍କ, କନିଷ୍କ ୱାନ୍। ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କନିଷ୍କ ୱାନ୍ ବା ପ୍ରଥମ କନିଷ୍କ। ତ କ୍ୱେଶ୍ଚନ୍ ନମ୍ବର ଆସିଲା କେତେ? 28। ତ 28ରେ କ୍ୱେଶ୍ଚନ୍ କ'ଣ ରହିଛି ନା who was in charge of war and army? War ବା ଯୁଦ୍ଧ ବିଭାଗରେ ଯେଉଁ ୱାର୍ ଆଣ୍ଡ ଆର୍ମି, ୱାର୍ ଅର୍ଥାତ୍ ଯୁଦ୍ଧ, in the administration of Alauddin Khilji? ତ ଯେଉଁ ଆଲାଉଦ୍ଦିନ ଖିଲଜିଙ୍କ ସମୟରେ କିଏ ଯେଉଁ ଯୁଦ୍ଧ ବା ୱାର୍ ଆଣ୍ଡ ଆର୍ମିରେ ଆଡ଼ମିନିଷ୍ଟ୍ରେସନ୍ ଥିଲେ? ଦିୱାନୀ ଇ କ'ଣ ସେଟା ରହିଲା? ଦିୱାନୀ ଇ ଆସରାଫ, ବାସ୍କି ଇ ଫୌଜ, ଅମୀର ଇ କହି, ଦିୱାନୀ ଇ ଆରିଜ। ତ ସଠିକ୍ ଆନ୍ସର୍ଟି ମଧ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦିୱାନୀ ଇ ଆରିଜ। ତ ପୁଣି ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଲା, where did the tomb of Akbar, an architectural marvel of Mughal era, is situated? ଅର୍ଥାତ୍ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ବା ଟମ୍ବ ଆକବରଟି ତାଙ୍କର କେଉଁଠି ରହିଲା ନା ଫତେପୁର ସିକ୍ରି, ଆଗ୍ରା, ସିକନ୍ଦରାବାଦ, ସରି, ଯେଉଁଟା ସିକନ୍ଦରା ବା ସିକନ୍ଦରାବାଦ, ନା ଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ସିକନ୍ଦରା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା by which treaty British acquired the Diwani rights of Bengal, Bihar and Odisha? ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା ଅପସନ୍ ନମ୍ବର ସି ବା Treaty of Allahabad. Next question, question number 31 ଯେଉଁଟା ରହିଛି ହିଷ୍ଟ୍ରି ପାର୍ଟରେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, in which year Lord William Bentinck promulgated the regulation of declaring the practice of sati be legal and punishable as the culpable homicide? ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅର୍ଥାତ୍ ଅପସନ୍ ଦେଇଛି କ'ଣ ନା 1829 AD, ନା 1831, 1833, 1835। ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ବା କ'ଣ ନା 1829।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which Chartered Act provided a sum of 1 lakh of rupees for educating India natives in knowledge of science and revival and improvement of literature in the domain of East India Company in India? ତ ଅପସନ୍ ନମ୍ବର କ'ଣ ଦେଲା? ଅପସନ୍ ଏରେ ଦେଲା 1793 Act, 1813 Act, 1853 Act or କ'ଣ ଦେଲା ନା 1833 Act। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା ଅପସନ୍ ନମ୍ବର ବି ବା କ'ଣ ହେଲା ନା 1830 13, 1830 Act ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which of the first native state be annexed the British Empire under Doctrine of Lapse? ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏରେ କ'ଣ ଦେଇଛି? ଝାନ୍ସୀ, ନାଗପୁର, ସମ୍ବଲପୁର ଅର୍ ସାତରା। ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ବା ସାତରା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା, where did Indian National Congress finally approve the resolution on non cooperation in its annual session? ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଦେଲେ କ'ଣ ନା କୋଲକାତା, ମାଡ୍ରାସ, ନାଗପୁର ଅର୍ ଆଲାହାବାଦ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ନାଗପୁର ବା option number B. Next question କ'ଣ ଦେଲା ନା, where did the Subhash Chandra Bose form the Provisional Government of Free India on 21 October 1943? ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି ତ ସମସ୍ତେ ଜାଣିଛ, ଏଇଟା ସିଙ୍ଗାପୁର ହିଁ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା, which country did sign the Treaty Brest Litovsk with the Germany during the World War One? First World War ଯେଉଁ ରହିଲା, ଏଇଟା କେଉଁଠି ହେଇଥିଲା? ଅପସନ୍ ନମ୍ବର ଏ ଦେଇଛି କ'ଣ ନା ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ସୋଭିଏତ ରୁଷିଆ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା ସୋଭିଏତ ରୁଷିଆ। କ୍ୱେଶ୍ଚନ୍ ନମ୍ବର 37 ବା ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା the attack on which country lead to the outbreak of World War ବା ସେକେଣ୍ଡ ୱାର୍ଲଡ ୱାର୍ ବା ୱାର୍ଲଡ ୱାର୍ ଟୁ I ବା ସେକେଣ୍ଡ ୱାର୍ଲଡ ୱାର୍? ତ ଆନ୍ସର୍ଟି କ'ଣ? ୟୁଗୋସ୍ଲାଭିଆ, ଅଷ୍ଟ୍ରେଲିଆ, ସୋଭିଏତ ରୁଷିଆ, ପୋଲାଣ୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ପୋଲାଣ୍ଡ ବା ଅପସନ୍ ନମ୍ବର ସି। ତ ହିଷ୍ଟ୍ରିର କ୍ୱେଶ୍ଚନ୍ ଯେଉଁ 13ଟି କ୍ୱେଶ୍ଚନ୍ ରହିଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ଆଜି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପଲିଟିକାଲର ଯେଉଁ ପ୍ରିଭିୟସ୍ ଇୟର ଯେଉଁ 13ଟି କ୍ୱେଶ୍ଚନ୍ ରହିଛି, ଆମେ ଡିସ୍କସ୍ କରିବା। ରହୁଛି, ନମସ୍କାର।